ଦୁଇ ତିନି ଜଣ ନେତା, ଚାରି ଦୁଇ ତିନି ଜଣ ଅଫିସର, ସେଇମାନଙ୍କ ଔଦ୍ଧତ୍ୟ ଅହଙ୍କାର ବଢ଼ୁଛି। କୌଣସି ଦଳର ସାମୂହିକ ଭାବରେ ଔଦ୍ଧତ୍ୟ ଅହଙ୍କାର ବଢ଼େ ନାହିଁ, ବ୍ୟକ୍ତିର ବଢ଼େ, ଦଳର ବଢ଼େନି। ସେଇ ମୌଳିକ ପ୍ରଶ୍ନଟି ମୁଁ ଉଠାଇବା ପାଇଁ ଚାହେଁ, ଯେଉଁଥିପାଇଁ ଆଜି ଏ ଅବସ୍ଥାକୁ ସେମାନଙ୍କୁ ସାମ୍ନା କରିବା ପାଇଁ ପଡ଼ୁଛି। ଆମେ ଚାହିଁଲେ ସୂର୍ଯ୍ୟ ଉଦୟ, ଦୁଇ ତିନି ଜଣ ଅଫିସର ରାଜ୍ୟର ଭାଗ୍ୟ ନିର୍ଦ୍ଧାରଣ କରିବେ ନାହିଁ, SSG ବାଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ନାହିଁ। ଏକଥା ସମସ୍ତେ ମନେ ରଖିବା ଦରକାର। ଯେଉଁମାନେ ଶାସନର ଚାବିକାଠି ରଖିଛନ୍ତି, ଯେଉଁ ଦୁଇ ତିନି ଜଣ, ସେମାନଙ୍କ ମନରୁ ଅହଙ୍କାର ଖସିବା ଉଚିତ। ନହେଲେ ଲୋକେ ବାଧ୍ୟ ହୋଇକରି ସେ ଅହଙ୍କାରକୁ ଖସିବା ପାଇଁ ଉଦ୍ୟମ କରିବେ। ଔଦ୍ଧତ୍ୟ ଅହଙ୍କାରଟା ଦୁଇ ତିନି ଜଣ ମୁଷ୍ଟିମେୟ ଅଫିସରଙ୍କର ଔଦ୍ଧତ୍ୟ ଅହଙ୍କାରର ଫଳ ଆଜି ରାଜ୍ୟବାସୀ ଭୋଗୁଛନ୍ତି ସବୁ ସ୍ତରରେ, ନିର୍ବାଚନରେ ନୁହଁ, ବିଭିନ୍ନ ସ୍ତରରେ ଭୋଗୁଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ କାହାର ନାଁ ନେଉନି, କିନ୍ତୁ ସମସ୍ତେ ଜାଣିଛନ୍ତି। ରାସ୍ତାଘାଟରେ, ହାଟରେ, ବାଟରେ ସବୁଆଡ଼େ ଚର୍ଚ୍ଚା ଆଲୋଚନା ହେଉଛି।